ଗଞ୍ଜାମ ଜିଲ୍ଲାର ଆଉ ଏକ ମାଇଲ ଖୁଣ୍ଟ। ମନରେଗାରେ ସାରା ଦେଶରେ ଏକ ନମ୍ବର। ଜାନୁଆରୀ 22 ସୁଦ୍ଧା ଲୋକଙ୍କୁ ଦିଆଯାଇଛି 100 ଦିନର କାମ। ଉପକୃତ ହୋଇଛନ୍ତି 63,449 ପରିବାର। ବାର୍ଷିକ ଟାର୍ଗେଟ ଥିଲା 3.54 କୋଟି ଶ୍ରମ ଦିବସ, ହାସଲ ହୋଇଛି 2.26 କୋଟି। ସର୍ବାଧିକ 58% ମହିଳା ପାଇଛନ୍ତି କାମ। ବାଣପୁରରେ କଲେଜ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଜେରା ବେଳେ ଦୋଷ ସ୍ୱୀକାର କଲା କିଲର କାହ୍ନା। ଆଶୁତୋଷକୁ ମାରିବା ପରେ କୂଅରେ ଫିଙ୍ଗିଥିଲା ଶୈତାନ। ବ୍ଲାକମେଲ୍ ପରେ ପ୍ରତିଶୋଧ ନେବାକୁ କରିଥିଲା ଯୋଜନା। କାରଣ ଲୁଚାଇବାକୁ ରଚିଥିଲା କିଡନାପର ପ୍ଲାନ୍। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେଲେ 50ଟି କଣ୍ଟିଜେଣ୍ଟ। ସ୍କେଟିଂ ସହିତ ପରିବେଷଣ ହେଲା ପାରମ୍ପରିକ ଲୋକକଳା ଏବଂ ବାଘନାଚ। ଗଣତନ୍ତ୍ରର ମହାନ ପର୍ବ, ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅତିଥି ଭାବରେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ସେନାର ଦମଦାର ପରେଡ, ପ୍ରଦର୍ଶିତ ହେଲା ନାରୀ ଶକ୍ତି। ମେଡ୍ ଇନ୍ ଇଣ୍ଡିଆ ବନ୍ଧୁକରେ 21 ତୋପ ସଲାମି। ବିଶ୍ୱ ଦେଖିଲା ଭାରତୀୟ ସଂସ୍କୃତିର ଅଦ୍ଭୁତ ଝଲକ। ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ପୋଲିସ ମେଡାଲ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା ଏବଂ ବିଶିଷ୍ଟ ସେବା ପାଇଁ 34 ଜଣଙ୍କୁ ମେଡାଲ। ବିଶିଷ୍ଟ ସେବା ପାଇଁ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କୁ ପଦକ। ଉଲ୍ଲେଖନୀୟ ସେବା ପାଇଁ 10 ଜଣଙ୍କୁ ପୋଲିସ ପଦକ। ଆବାସିକ କମିଶନର ରବିକାନ୍ତଙ୍କୁ ମିଳିଲା ରାଜ୍ୟପାଳଙ୍କ ମେଡାଲ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ରୁଷ ବିରୋଧରେ ଶକ୍ତିଶାଳୀ ହେବ ୟୁକ୍ରେନ୍ ସେନା। 31ଟି ଶକ୍ତିଶାଳୀ M1 Abrams tank ଯୋଗାଣ ନେଇ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରମୁଖ ୟୁରୋପୀୟ ରାଷ୍ଟ୍ରଙ୍କ ବୈଠକରେ ପ୍ରତିଶ୍ରୁତି। 14ଟି ଲିଓପାର୍ଡ 2A6 tank ଯୋଗାଇବ ଜର୍ମାନୀ। ଫିନଲାଣ୍ଡ ଏବଂ ପୋଲାଣ୍ଡର ବି ଗ୍ରୀନ୍ ସିଗ୍ନାଲ। ଚୀନ ଭାରତ ସୀମାରେ ସ୍ୱାଭାବିକ ସ୍ଥିତି। ଦୁଇ ପକ୍ଷ ସାମଗ୍ରିକ ଏବଂ ଦୀର୍ଘସୂତ୍ରୀ ଦୃଷ୍ଟିରୁ ବିଚାର କରିବା ଉପରେ ଚୀନ ବୈଦେଶିକ ଉପମନ୍ତ୍ରୀଙ୍କ ଗୁରୁତ୍ୱ। ଯୋଗାଯୋଗ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବାକୁ ପରାମର୍ଶ। ସୁନ୍ ୱେଡିଂ କହିଲେ, ବିଶ୍ୱ ଶାନ୍ତି ଏବଂ ସାଧାରଣ ବିକାଶ ନୀତିକୁ ଦେଶ ଦେଉଛି ଗୁରୁତ୍ୱ।